ଆପଣ ଯଦି ଜଣେ କିଷାନ, ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ କିଷାନ ଭାଇକୁ ମିଳିଗଲାଣି କିଷାନ ଯୋଜନାର ଟଙ୍କା। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ମିଳିବା ଦରକାର। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ଓଡ଼ିଶାର ସମସ୍ତେ ଜାଣିନାହାନ୍ତି ପିଏମ୍ କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ମିଳୁଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିପାରିଥିବେ, ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି 2014 ସାଧାରଣ ନିର୍ବାଚନ ଠାରୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ନୂଆ ନୂଆ ସ୍କିମ୍ ଦେଉଛି। କିନ୍ତୁ 2019 ସାଧାରଣ ନିର୍ବାଚନରେ ପୂର୍ବରୁ ଯୋଉ ଚାଲୁ କରିଥିଲେ ପିଏମ୍ କିଷାନ ଯୋଜନାରେ, ଯାହାଦ୍ୱାରା ଆପଣ ଜାଣିପାରିଥିବେ, ପିଏମ୍ କିଷାନ ଯୋଜନାରେ ଯୋଉମାନେ ଚାଷୀ ଭାଇମାନଙ୍କୁ 6000 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ନିଜର ଯୋଉ pmkisan.in gov.in ଯୋଉ ୱେବସାଇଟକୁ ଆସିବେ, ଆସିଲା ପରେ ଏଠି ଯୋଉ ଏପରି କିଛି ଖୋଲି ହେଇଯିବ, ଯାହାଦ୍ୱାରା ଆପଣ ଏଠି ରିପୋର୍ଟ ଲେଖା ହେଇଛି, ଏଠି ରିପୋର୍ଟ କ୍ଲିକ୍ କରିବେ। ରିପୋର୍ଟ କ୍ଲିକ୍ କଲା ପରେ ବେନିଫିସିଆରୀ ଲିଷ୍ଟ ଅଛି, ଆପଣ ଏଠି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ସବୁ ରାଜ୍ୟର ଏଠି ଲିଷ୍ଟ ଆସିଛି। କିନ୍ତୁ ଆପଣଙ୍କୁ 26 ନମ୍ବରରେ ଓଡ଼ିଶା ଅଛି। ମୁଁ ଆପଣଙ୍କୁ ଓଡ଼ିଶା କ୍ଲିକ୍ କରି ଦେଖାଉଛି। ଓଡ଼ିଶା କ୍ଲିକ୍ କଲା ପରେ ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ଭବାନୀପାଟଣା, ବୌଦ୍ଧ, କଟକ ସବୁ ଆସିଯାଇଛି। First installment, second installment, third installment. ଆପଣଙ୍କୁ କୋଉ ଯୋଜନାର ଟଙ୍କା ମିଳିଛି, ଆପଣ କମେଣ୍ଟ କରନ୍ତୁ। ଫାଷ୍ଟ ମିଳିଛି କି ସେକେଣ୍ଡ ମିଳିଛି କି ଥାର୍ଡ ମିଳିଛି? ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ଆପଣ ସିଧାସଳଖ କହିବାକୁ ଗଲେ ଓଡ଼ିଶାର ବହୁତ ଚାଷୀଙ୍କୁ ମିଳି ସାରିଲାଣି। ପ୍ରଥମ କିସ୍ତିରେ 36,21,563 ଚାଷୀକି ମିଳିଥିବା ବେଳେ ସେକେଣ୍ଡ କିସ୍ତିରେ 26,34,562, ଥାର୍ଡ କିସ୍ତିରେ 19,09,949 ଚାଷୀଙ୍କୁ ସିଧାସଳଖ ମିଳିସାରିଲାଣି। ଆପଣଙ୍କର ଯୋଉ ଜିଲ୍ଲା, ଯଦି ଆପଣ ସେଇ ଜିଲ୍ଲାରେ କ୍ଲିକ୍ କରି ମଧ୍ୟ ସିଧାସଳଖ ଦେଖିପାରିବେ ଆପଣଙ୍କର ନାମ ଅଛି ନା ନାହିଁ। ଯଦି ଆପଣ ଚାହୁଁଛନ୍ତି ଲିଷ୍ଟରେ ନାମ ଅଛି ନା ନାହିଁ ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଥିଲେ ମଧ୍ୟ ଆପଣଙ୍କୁ ସିଧାସଳଖ 6000 ଟଙ୍କା ମିଳିପାରିବ। ବହୁତ ବଡ଼ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଓ କିଷାନ ଯୋଜନାର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ, ଯାହାଦ୍ୱାରା ଆପଣଙ୍କର କିଛି ବେନିଫିଟ ହୋଇପାରିବ, ଓଡ଼ିଶାର କିଷାନର ମଧ୍ୟ କିଛି ହେଇପାରିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।